ଭାଇ, film ଜବରଦସ୍ତ ହେଇଛି। 3D picture ନା, ତ ମୋ ହଲ୍ରେ ଦେଖିଲେ ହିଁ ଭଲ ଲାଗିବ, ତ ମୋବାଇଲରେ କିଛି feel ଆସିବନି। Hello guys, welcome back to my YouTube channel. ଆଜି ହେଉଛି ଗୁରୁବାର, ବର୍ତ୍ତମାନ time ହେଉଛି 2ଟା ବାଜିଗଲାଣି। ତ ଆଜିର blog ମୁଁ 2ଟା ବେଳକୁ start କରୁଛି। ତ ଆଜି ମୁଁ ଯାଉଛି finally RRR ଦେଖିବା ପାଇଁ। ତ ମୋର ଇଭିନିଂରେ show ଅଛି 6ରୁ 9। ତ ବର୍ତ୍ତମାନ ମୁଁ ଡ୍ୟୁଟିରେ ଅଛି। ତ duty ସରିଲା ବେଳକୁ 5ଟା 6ଟା ହେଇ, 5ଟା 5:30 ହେଇଯିବ। ତ duty ସରିଲା ପରେ ମୁଁ ଯିବି। ତ direct ଦେଖାହେବ ହଲ୍ରେ, ଚାଲ। ତ finally duty ସରିଲା, ବର୍ତ୍ତମାନ time ହେଉଛି 5ଟା 15। ଆଉ ମୁଁ ଏବେ ଆସିକି hall ଫ୍ରଣ୍ଟରେ ଠିଆ ହେଇଛି। ତ time ତ ହେଇନି, ଆଉ ଗାଡ଼ି parking ବି କରିନି, କାରଣ time ହେଇନି, gate ଖୋଲା ହେଇନି। ଆଉ ମୁଁ hall ଫ୍ରଣ୍ଟରେ ଠିଆ ହେଇଛି, ଦେଖାଉଛି। ପ୍ରାୟ 3 ବର୍ଷ ପରେ ମୁଁ ଆସିଛି film ଦେଖିବାକୁ, ସେ ପୁଣି ଏକୁଟିଆ ଆସିଛି, କେଉଁ ସାଙ୍ଗମାନେ ବି ସାଙ୍ଗରେ ନାହାନ୍ତି। ତ ଏକୁଟିଆ ମୁଁ ଆସିଛି film ଦେଖିବାକୁ। First time ଏକୁଟିଆ ଆସିଛି ବୋଧେ, ନାଇଁ second time ଏଇଟା ମୁଁ ଆସିଛି। ଏ 3D glass ନେବା ପାଇଁ ଲୋକ line ଲାଗିଲେଣି, ନେଇଯିବା। ଆଉ ଗାଡ଼ି parking ବି କରିଦେଲି। ତ ବର୍ତ୍ତମାନ time ହେଇଗଲା, ଏବେ ଯିବା hall ଭିତରକୁ, ଆଉ ପାଣି bottle popcorn ନେଇକି ଯିବା। ଆଉ finally film ସରିଲା। ତେବେ ଯାଇକି ହୋଟେଲରେ କ'ଣ ଗୋଟେ ଖାଇଦେଇକି ଘରକୁ ଯିବି। ଘରେ ଯାଇକି video and କରିବି, ଆଉ ଫିଲ୍ମର review, film କେମିତି ହେଇଛି କ'ଣ ନାହିଁ, ସେଇଟା ଘରେ ପହଞ୍ଚିଲେ କହିବି। Tandoori ରୁଟିକି ଅଣ୍ଡା ତଡ଼କା ଏ ପୁରା ବେକାର test, ପଇସା ବର୍ବାଦ, total ଭଲ ଲାଗିଲାନି।
କାଲି ରାତିରେ ଭିଡ଼ିଓଟାକୁ and କରିପାରିନଥିଲି, କାହିଁକିନା କାଲି ଯେତେବେଳେ ହଲ୍ରୁ ବାହାରିକି ଆସିଲି, ମୁଣ୍ଡ ପ୍ରବଳ ଜୋରସେ ବିନ୍ଧା ହେଲା। ତ ମୁଁ ଆସିକି ହୋଟେଲରେ ଆସିକି ଖାଇଲି। ଖାଇବାଟା total ବେକାର ଲାଗିଲା, total test ହିଁ ଲାଗିଲାନି, ମୋତେ ବେକାର ଲାଗିଲା। ମୁଁ ତାକୁ ଅଳ୍ପ ଖାଇକି ଫୋପାଡ଼ି ଦେଲି। ଆଉ ମୁଣ୍ଡ ବି ପ୍ରବଳ ଜୋରସେ ବିନ୍ଧା ହେଉଥାଏ। ମୁଁ ସେଇଠୁ ଆସିକି ଆଉ ଘରେ ଭିଡ଼ିଓ କରିପାରିଲିନି, ଶୋଇପଡ଼ିଲି। ଆଉ ଏଇଟା ତା ପରଦିନ ସକାଳେ ମୁଁ video and କରୁଛି। ଆଉ film review ଭାଇ, film ଜବରଦସ୍ତ ହେଇଛି। ଯେଉଁମାନେ ଦେଖିଥିବେ, ଦେଖି ତ ସାରିବେଣି, କାରଣ ଏତେ ଦିନ 7 ଦିନ ହେଇଗଲାଣି release ହେବା, ଲୋକ ସବୁ ଦେଖି ସାରିବେଣି। ଯେଉଁମାନେ ଦେଖିନାହାନ୍ତି, ସେମାନେ ହଲ୍ରେ ଯାଇକି ଦେଖନ୍ତୁ ଭାଇ। ମୋବାଇଲରେ totally ସେ feel ଆସିବନି, ଯେଉଁଟାକି ହଲ୍ରେ ସେ feel ଆସିବ, ହେଲା କି? ତ ଯେଉଁମାନେ ଦେଖିନାହାନ୍ତି, ନିଶ୍ଚୟ ଯାଇ ଦେଖନ୍ତୁ ଭାଇ। ପଇସା ବସୁଲ movie, ଜବରଦସ୍ତ ହେଇଛି। 3D picture ନା, ତ ହଲ୍ରେ ଦେଖିଲେ ହିଁ ଭଲ ଲାଗିବ, ତ ମୋବାଇଲରେ କିଛି feel ଆସିବନି। ଆଉ ଇଏ ଥିଲା ମୋର ଗୋଟେ ଛୋଟ review, ଆଉ ଇଏ ଗୋଟେ ଥିଲା ଛୋଟିଆ ବ୍ଲଗ୍ଟେ ବି ମୋର। ଆଉ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି ତ like, share, subscribe କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଏ ବ୍ଲଗ୍ଟା କେମିତି ଲାଗିଲା। ତ ଦେଖା ହେବ ଏମିତି ଗୋଟେ fresh new ବ୍ଲଗ୍ରେ। ରହୁଛି, ଜୟ Hind.
ରାଜଧାନିଆ ଟୋକା ଆମେ, ରାଜଧାନିଆ ଟୋକା। ରାଗିଲେ ଆମେ କାହାର ନୁହେଁ, ଭାଇ ହଉ କି ବୋପା।